ଗୁଣନ ଶିଖେଇଛି ନା? ଆଚ୍ଛା, ଆଜି ମୁଁ ତମକୁ ଚାରିଟା ଗୁଣନ ଦେଇଛି। ଯିଏ ଠିକ କରିବ ତାକୁ ମୋ ତରଫରୁ ଗିଫ୍ଟ ହେଲା। ଚલો, 3, 2, 1, ଷ୍ଟାର୍ଟ କର। ଶୀଘ୍ର ଶୀଘ୍ର କରିବ। ଶୀଘ୍ର କର। ଶୀଘ୍ର ପୂଜା। ଠିକ ଅଛି, ଠିକ ଅଛି। ଚଲ ଦିଅ। ଦେଖ, ଏଇଟା ଚେତକରେ ଠିକ ଅଛି।
ହଁ।
ୟାର ଠିକ ଅଛି ନା? ପୂଜାର ଠିକ ଅଛି। ଏଠି 6 7 32 ନା 42?
42।
ଏଇଟା ଭୁଲ ଅଛି। ସରସ୍ୱତୀର ଠିକ ଅଛି, ୟାର ବି ଠିକ ଅଛି। ତାହେଲେ ତିନି ଜଣ ପିଲା ଠିକ କଲେ ନା? ତାହେଲେ ସରସ୍ୱତୀ ଠିକ କଲା, ଆୟୁଷ୍ମାନ ଆଉ ଚେତକ। ପୂଜାର ଭୁଲ ହେଇଗଲା। ପୂଜାକୁ ପନିଶମେଣ୍ଟ ଦିଆହବ। 10 ଥର ଲେଖା ଉଠି ବସିବ।